କରେଇରେ ତେଲ ଦେବା। ତେଲ ଗରମ ହେଇଗଲା, କଙ୍କଡ଼ା ବାଛିକି ରଖିଥିବା କଙ୍କଡ଼ାକୁ ଦେଇଦେବା। କଙ୍କଡ଼ା କିଛି ସମୟ ଭାଜି ହେଇଗଲା ପରେ ଗୋଟେ ଅଲଗା ଜାଗାକୁ ବାହାର କରିଦେବା। କଙ୍କଡ଼ା ବାହାର କରିସାରିଲା ପରେ ସେଇ କରେଇରେ ତେଲ ଦେବା। ଗୋଟା ଜିରା, ଡାଲଚିନି, ତେଜପତ୍ର, ଗୁଜୁରାତି ଦେବା। ସେଥିରେ କିଛି ସମୟ ଭାଜି ହେଇଗଲା ପରେ କଟା ହେଇଥିବା କଞ୍ଚା ଲଙ୍କା ଆଉ କଟା ହେଇଥିବା କିଛି ପିଆଜ ଦେବା। ପିଆଜକୁ କିଛି ସମୟ ଭାଜି ସାରିଲା ପରେ, ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣକୁ ଭଲ ଭାବେ ମିଶାଇ ସାରିଲା ପରେ, ମସଲା ମିଶିଗଲା ପରେ କିଛି ପାଣି ଦେଇ ମସଲାକୁ ଭାଜିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଜି ଭଲ ଭଲ ଭାବେ ପକାଇକି କଷିବା। ମସଲାଟା ଭଲ ଭାବେ କଷି ହେଇଗଲା ପରେ ଅଳ୍ପ ଟିକେ କିଛି ପାଣି ଦେବା। ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ଲୁଣ ଦେଇସାରିଲା କିଛି ସମୟ କଷିବା। କଷା ହେଇଗଲା ପରେ କଟା ହେଇଥିବା ବିଲାତିକୁ ଏଥର ଦେଇଦେବା। କଟା ବିଲାତିକୁ ଭଲ ଭାବେ ମସଲା ସାଙ୍ଗରେ ମିକ୍ସ ହେଇଗଲା ପରେ ଆଗରୁ ଛଣା ହେଇ ରଖିଥିବା ଆଳୁକୁ ଆମେ ଏଥର ଦେଇଦେବା ମସଲା ସାଙ୍ଗରେ ମିଶିବା ପାଇଁକି। ଆଳୁ ଭଲ ଭାବେ ମିକ୍ସ ହେଇଗଲା ପରେ ଭଜା ହେଇ ରଖା ହେଇଥିବା କଙ୍କଡ଼ାକୁ ଏଥର ଦେଇଦେବା। କଙ୍କଡ଼ା କିଛି ସମୟ ମସଲା ସାଙ୍ଗରେ କଷି ସାରିଲା ପରେ ଆପଣଙ୍କ ମୁତାବକ ପାଣି ଦେବେ। ଯେତିକି ପାଣି ଆପଣଙ୍କ ଦରକାର, ଝୋଳ ଦରକାର, ଆପଣ ସେଇ ଅନୁସାରେ ଦେବେ। ଝୋଳ ଭଲ ଭାବେ ଫୁଟିଗଲା ପରେ ଏଥର କଟା ହେଇଥିବା ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଏଥିରେ ଦେଇଦେବା। ଆସନ୍ତୁ, ଗରମ ଗରମ ହେଇଗଲା ଆମର କଙ୍କଡ଼ା ତରକାରୀ। କିଏ ଖାଇବ ଆସ।